Friends, welcome back to my channel. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଆପଣ କେମିତି ମାତ୍ର କିଛି ଦିନରେ ଆପଣଙ୍କ ଚେହେରା ଉପରୁ ଲାର୍ଜ ଓପନ୍ ପୋର୍ସକୁ, ମାନେ ଖୋଲା ଛିଦ୍ରକୁ କେମିତି ରିଡ୍ୟୁସ୍ କରିପାରିବେ। ଆଜ୍ଞା ହଁ, ଠିକ୍ ଶୁଣିଲେ ଆପଣ। ମାତ୍ର କିଛି ଦିନରେ ହିଁ ଆପଣ ଆପଣଙ୍କର ଚେହେରା ଉପରୁ ଖୋଲା ଛିଦ୍ର, ମାନେ ଓପନ୍ ପୋର୍ସକୁ ରିଡ୍ୟୁସ୍ କରିପାରିବେ, ଠିକ୍ କରିପାରିବେ। ଇଏ ମେଥଡ଼ 100% ଇଫେକ୍ଟିଭ୍ ଆପଣଙ୍କର ଚେହେରା ଉପରୁ ଲାର୍ଜ ଓପନ୍ ପୋର୍ସକୁ କମ୍ପ୍ଲିଟଲି ରିଡ୍ୟୁସ୍ କରିବା ପାଇଁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଫ୍ରେଣ୍ଡସ୍, ଆଗକୁ ଯିବା ଆଗରୁ ଯଦି ଆପଣ ଏବେ ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏହିପରି ବହୁତ ସାରା ଭିଡ଼ିଓସ୍ ପାଇଁ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଦୁଇଟି ତରିକା ଦେଖେଇବି ଆପଣଙ୍କ ଲାର୍ଜ ଓପନ୍ ପୋର୍ସକୁ ଠିକ୍ କରିବା ପାଇଁ। ଫାର୍ଷ୍ଟ ମେଥଡ଼ ପାଇଁ ଆପଣ ବାନାନା ପିଲ୍, ମାନେ କଦଳୀ ଚୋପାକୁ ଦୁଇ ପିସ୍ରେ କଟ୍ କରିଦିଅନ୍ତୁ, ଯେମିତି ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖାଉଛି ଠିକ୍ ସେହିପରି ଭାବରେ। ତାପରେ ସେ ଦୁଇଟା ପିସ୍କୁ ନେଇକି, ସେଇ କଦଳୀ ଚୋପାକୁ ନେଇକି ଆପଣ ଆପଣଙ୍କର ଚେହେରା ଉପରେ, ସଫା ଚେହେରା ଉପରେ ଭଲ ଭାବରେ ମସାଜ କରନ୍ତୁ, ଯେମିତି ମୁଁ ଆପଣଙ୍କୁ ସ୍କ୍ରିନ୍ ଉପରେ ଦେଖାଉଛି ଠିକ୍ ସେହିପରି ଭାବରେ। କିନ୍ତୁ ଗୋଟେ କଥା ଧ୍ୟାନ ରଖିବେ ଯେ ଆପଣଙ୍କ ଫେସ୍ ଏକଦମ କ୍ଲିନ୍ ହେଇଥିବା ଦରକାର, ସଫା ହେଇଥିବା ଦରକାର। ଏହି କଦଳୀ ଚୋପାକୁ ଆପଣଙ୍କର ଫେସ୍ ଉପରେ ମସାଜ କରିବା ପୂର୍ବରୁ ସଫା ଚେହେରା ଉପରେ ହିଁ ଆପଣ ଏହି କଦଳୀ ଚୋପାକୁ ନେଇକି ଆପଣଙ୍କର ଫେସ୍କୁ ମସାଜ କରିବେ କମ୍ ସେ କମ୍ 3ରୁ 4 ମିନିଟ୍ ଯାଏଁ। ତ ଫ୍ରେଣ୍ଡସ୍, ଆମେ ସମସ୍ତେ ଜାଣିଥାନ୍ତି ଯେ କଦଳୀ ଆମ ହେଲ୍ଥ ପାଇଁ କେତେ ବେଶୀ ଭଲ ହେଇଥାଏ। କିନ୍ତୁ ଆପଣ କ'ଣ ଜାଣିଛନ୍ତି ଏହା ଆମ ସ୍କିନ୍ ପାଇଁ କେତେ ବେଶୀ ଭଲ ହେଇଥାଏ? କଦଳୀ ଚୋପା ଦ୍ୱାରା ନା ଆମ ଫେସ୍ ଉପରୁ, ଆମ ମୁହଁ ଉପରୁ ଆକ୍ନି ସ୍କାର୍ସ ରିଡ୍ୟୁସ୍ ହେଇଥାଏ, ପିମ୍ପଲର ପ୍ରୋବ୍ଲେମ୍ ଦୂର ହେଇଥାଏ ଏବଂ ତାହା ସହିତ ଆପଣଙ୍କର ଲାର୍ଜ ଓପନ୍ ପୋର୍ସ ବି ଧୀରେ ଧୀରେ ରିଡ୍ୟୁସ୍ ହେବାକୁ ଲାଗିଥାଏ। ତ ଫ୍ରେଣ୍ଡସ୍, 3ରୁ 4 ମିନିଟ୍ ଯାଏଁ ଆପଣ ଯେତେବେଳେ ଆପଣଙ୍କ ଫେସ୍କୁ ଏହି କଦଳୀ ଚୋପାରେ ମସାଜ କରି ସାରିବେ, ତାପରେ ଆପଣଙ୍କୁ ଗୋଟେ ଫେସ୍ ପ୍ୟାକ୍ ଆପଣଙ୍କ ସ୍କିନ୍ ଉପରେ ଲଗାଇବାକୁ ପଡ଼ିବ। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହୁଛି, ଆପଣ ମନ ଧ୍ୟାନ ଦେଇକି ଶୁଣନ୍ତୁ। ଯଦି ବେଷ୍ଟ ରେଜଲ୍ଟ ଦେଖିବା ପାଇଁ ଚାହୁଁଥାନ୍ତି, ଜଲ୍ଦି ଜଲ୍ଦି ରେଜଲ୍ଟ ଦେଖିବା ପାଇଁ ଚାହୁଁଥାନ୍ତି, ତାହେଲେ ମୁଁ ବତେଇଥିବା ତରିକାରେ ୟାକୁ ଫଲୋ କରିବେ। ପ୍ରଥମେ କଦଳୀ ଚୋପାକୁ ମସାଜ କରିବେ ଆପଣଙ୍କ ସ୍କିନ୍ ଉପରେ, ତାପରେ ଏଇ ଫେସ୍ ପ୍ୟାକ୍କୁ ଲଗାଇବେ। କିନ୍ତୁ କଦଳୀ ଚୋପାକୁ ଆପଣ ଡେଲି ଆପଣଙ୍କ ଫେସ୍ ଉପରେ ମସାଜ କରିବେ, କିନ୍ତୁ ଯେଉଁ ଫେସ୍ ପ୍ୟାକ୍ ମୁଁ ଆପଣଙ୍କୁ ବତେଇବି ତାକୁ ଆପଣ ଗୋଟେ ସପ୍ତାହରେ 2ରୁ 3 ଥର ଫଲୋ କରିବେ। କିନ୍ତୁ ଯଦି ଆପଣ ଏହି ପ୍ୟାକ୍କୁ 2ରୁ 3 ଥର ଲଗାଇବାକୁ ଚାହୁଁନାହାନ୍ତି ଗୋଟେ ସପ୍ତାହରେ, ତାହେଲେ ଗୋଟେ ଥର ଲଗାଇଲେ ଚଳିବ। କିନ୍ତୁ ଏ କଦଳୀ ଚୋପାକୁ ଆପଣ ଆପଣଙ୍କ ସ୍କିନ୍ ଉପରେ ଡେଲି ମସାଜ କରିବେ, ଡେଲି ଲଗାଇବେ ଏ କଦଳୀ ଚୋପାକୁ ଆପଣଙ୍କ ସ୍କିନ୍ ଉପରେ, ଯାହାଦ୍ୱାରା ଆପଣଙ୍କୁ ବହୁତ ହି ଜଲ୍ଦି ବହୁତ ହି ଭଲ ରେଜଲ୍ଟ ଦେଖିବାକୁ ମିଳିବ। ତ ଫ୍ରେଣ୍ଡସ୍, ଏହି ଫେସ୍ ପ୍ୟାକ୍ ବନାଇବା ପାଇଁ ସବୁଠୁ ପ୍ରଥମେ ଆପଣ ବାନାନା ପିଲ୍, ମାନେ କଦଳୀ ଚୋପାକୁ ଛୋଟ ଛୋଟ ପିସେସ୍ରେ କାଟିକି ପକାଇ ଦିଅନ୍ତୁ ଗୋଟେ ମିକ୍ସି ଜାର୍ରେ, ଗୋଟେ ଗ୍ରାଇଣ୍ଡରରେ ଏବଂ ତାପରେ ଗୋଟେ ଛୋଟ କଦଳୀ ନେଇକି ତାକୁ ଦୁଇ ପିସ୍ରେ କଟ୍ କରିକି ମଧ୍ୟ ପକାଇ ଦିଅନ୍ତୁ। ତାପରେ ଯେଉଁ ନେକ୍ସଟ ଇନଗ୍ରିଡ଼ିଏଣ୍ଟସ୍ ଆପଣଙ୍କୁ ଏଥିରେ ଆଡ଼୍ କରିବାକୁ ପଡ଼ିବ, ତାହା ହେଉଛି 1 ଟି ସ୍ପୁନ୍ ରାଇସ୍ ଫ୍ଲାୱାର, ମାନେ ଗୋଟେ ଚାମଚ ଚାଉଳ ଅଟା। ଚାଉଳକୁ ଘରେ ଗ୍ରାଇଣ୍ଡ କରିକି ଚାଉଳ ଅଟା ଆପଣ ବନେଇ ପାରିବେ, ମାର୍କେଟ ଯାଇକି କିଛି ଆଣିବା ଦରକାର ନାହିଁ। ତାପରେ ଆପଣଙ୍କୁ ଏଥିରେ ଆଡ଼୍ କରିବାକୁ ପଡ଼ିବ 1 ଟି ସ୍ପୁନ୍ କର୍ଡ଼, ମାନେ ଗୋଟେ ଚାମଚ ଦହି। ତାପରେ ଏଇ ସବୁ ଜିନିଷକୁ, ଏଇ ସବୁ ଇନଗ୍ରିଡ଼ିଏଣ୍ଟସକୁ ଆପଣ ଭଲ ଭାବରେ ଗ୍ରାଇଣ୍ଡ କରିଦିଅନ୍ତୁ, ବ୍ଲେଣ୍ଡ କରିଦିଅନ୍ତୁ। ତାପରେ ଆପଣଙ୍କର ଏହି ଫେସ୍ ପ୍ୟାକ୍, ଏହି ପେଷ୍ଟ ବିଲକୁଲ ବନିକି ରେଡ଼ି ହେଇଯିବ। ତାପରେ ଆପଣ ଆକୁ ଗୋଟେ ବାଉଲରେ ସିଫ୍ଟ କରିଦିଅନ୍ତୁ। ତ ଇଏ ଦେଖନ୍ତୁ, ଆମର ଏହି ଫେସ୍ ପ୍ୟାକ୍ ବିଲକୁଲ ବନିକି ରେଡ଼ି ହେଇସାରିଛି। ଏବେ ଆପଣ କ'ଣ କରିବେ? ଏବେ ଆପଣ ଆକୁ ଆପଣଙ୍କ ଫେସ୍ ଉପରେ, ଆପଣଙ୍କର ମୁହଁ ଉପରେ ଭଲ ଭାବରେ ଆପ୍ଲାଏ କରିଦିଅନ୍ତୁ, ଲଗାଇ ଦିଅନ୍ତୁ। ଆଉ ଥରେ କହୁଛି ଆପଣଙ୍କୁ ଲାଷ୍ଟ ଥର ପାଇଁ ଯେ ଆପଣ କଦଳୀ ଚୋପାକୁ ମସାଜ କରିସାରିବା ପରେ ଆପଣଙ୍କ ଫେସ୍କୁ ୱାଶ୍ କରିବେନି, ତା ଉପରେ ହିଁ ଆପଣ ଏହି ଫେସ୍ ପ୍ୟାକ୍କୁ ଲଗାଇବେ। ତ ଫ୍ରେଣ୍ଡସ୍, ଏହି ଫେସ୍ ପ୍ୟାକ୍ ଦ୍ୱାରା ନା ଆପଣଙ୍କ ସ୍କିନ୍ ଟାଇଟନ୍ ହେବ, ସଫ୍ଟ ବନିବ ଏବଂ ତାହା ସହିତ ଏଇ ଯେଉଁ ବାନାନା ପିଲ୍ରେ ନା ଭରପୁର ମାତ୍ରାରେ ଆଣ୍ଟି ଅକ୍ସିଡେଣ୍ଟ ଥାଏ, ଯାହାକି ଆପଣଙ୍କ ସ୍କିନ୍କୁ ପ୍ରୋଟେକ୍ଟ କରିଥାଏ ସନ୍ ଡ୍ୟାମେଜ୍ରୁ ଏବଂ ତାହା ସହିତ ଏହା ଭିତରେ ଫ୍ୟାଟି ଏସିଡ୍ସ ମଧ୍ୟ ଥାଏ, ଯାହାକି ଆପଣଙ୍କ ସ୍କିନ୍ ଉପରୁ ଫାଇନ୍ ଲାଇନ୍ସ, ରିଙ୍କଲ୍ସକୁ ରିଡ୍ୟୁସ୍ କରିଥାଏ ଏବଂ ତାହା ସହିତ ଆପଣଙ୍କ ସ୍କିନ୍କୁ ଟାଇଟନ୍ କରିଥାଏ, ବ୍ରାଇଟନ୍ କରିଥାଏ। ଏବଂ ଡେଲି ବାନାନା ପିଲ୍କୁ, ମାନେ କଦଳୀ ଚୋପାକୁ ଆପଣଙ୍କ ସ୍କିନ୍ ଉପରେ ମସାଜ କରିବା ଦ୍ୱାରା ନା ଆପଣଙ୍କ ସ୍କିନ୍ରେ ବ୍ଲଡ୍ ସର୍କୁଲେସନ୍ ବଢ଼ିଥାଏ, ଯାହାଦ୍ୱାରା ଆପଣଙ୍କ ସ୍କିନ୍ ଉପରେ ଗୋଟେ ନ୍ୟାଚୁରାଲ୍ ଗ୍ଲୋ ଆସିଥାଏ ଏବଂ ତାହା ସହିତ ଧୀରେ ଧୀରେ କରିକି ଆପଣଙ୍କ ସ୍କିନ୍ ଉପରୁ, ଆପଣଙ୍କର ତ୍ୱଚା ଉପରୁ ଲାର୍ଜ ଓପନ୍ ପୋର୍ସ ରିଡ୍ୟୁସ୍ ହେବାକୁ ଲାଗିଥାଏ। ତ ଫ୍ରେଣ୍ଡସ୍, ଭଲ ଭାବରେ ଏହି ଫେସ୍ ପ୍ୟାକ୍କୁ ଆପଣ ଆପଣଙ୍କର ଚେହେରା ଉପରେ ଲଗାଇ ସାରିବା ପରେ ଆକୁ 15ରୁ 20 ମିନିଟ୍ ଯାଏଁ ଏହିପରି ଭାବରେ ଛାଡ଼ି ଦିଅନ୍ତୁ ଏବଂ 15ରୁ 20 ମିନିଟ୍ ପରେ ଆପଣ ଆପଣଙ୍କର ଚେହେରାକୁ ନର୍ମାଲ୍ ୱାଟରରେ, ସାଧା ପାଣିରେ ଧୋଇ ଦିଅନ୍ତୁ। ବେଷ୍ଟ ରେଜଲ୍ଟ ପାଇବା ପାଇଁ ଆପଣ ଆକୁ 1ରୁ 2 ସପ୍ତାହ ଯାଏଁ ଫଲୋ ନିଶ୍ଚୟ ଭାବରେ କରନ୍ତୁ ଏବଂ ଗୋଟେ ସପ୍ତାହ ଭିତରେ ହିଁ ଆପଣ ଆପଣଙ୍କର ସ୍କିନ୍ ଉପରେ ଭିଜିବଲ୍ ଡିଫରେନ୍ସ ଦେଖିବାକୁ ପାଇବେ। ତ ଫ୍ରେଣ୍ଡସ୍, ଆପଣ ଏହି ଦୁଇଟି ତରିକାକୁ ଫଲୋ କରିବେ, ମୁଁ ଯେଉଁପରି ଭାବରେ ଆପଣଙ୍କୁ କହିଛି, ଏବଂ ଆପଣଙ୍କୁ କେମିତି ରେଜଲ୍ଟ ମିଳିବ ମୋ ସହିତ ନିଶ୍ଚୟ ଭାବରେ ସେୟାର କରିବେ। ଏବଂ ହଁ, ଯଦି ଆପଣଙ୍କୁ ମୋର ଆଜିର ଭିଡ଼ିଓ ଅଳ୍ପ ଟିକେ ପସନ୍ଦ ଆସିବ, ତ ଭିଡ଼ିଓକୁ ଲାଇକ୍ କରିବାକୁ ବିଲକୁଲ ଭୁଲିବେନି ଏବଂ ଆପଣଙ୍କ ଫ୍ରେଣ୍ଡସ୍, ଫ୍ୟାମିଲି, ରିଲେଟିଭ୍ ସବୁ ସୋସିଆଲ ମିଡ଼ିଆରେ ମୋ ଭିଡ଼ିଓକୁ ସେୟାର କରିବାକୁ ମଧ୍ୟ ବିଲକୁଲ ଭୁଲିବେନି। ସେୟାର ନିଶ୍ଚିତ ଭାବରେ କରିଦେବେ, ଯାହାଦ୍ୱାରା ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କର ମଧ୍ୟ ହେଲ୍ପ ହେଇପାରିବ। ଏବଂ ଯଦି ଏବେ ଯାଇ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏପରି ବହୁତ ସାରା ଭିଡ଼ିଓସ୍ ପାଇଁ। ଏବଂ ସବସ୍କ୍ରାଇବ୍ କରିସାରିବା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ରେ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୁଁ ଯେବେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମ ନୋଟିଫିକେସନ୍ ଯିବ ଏବଂ ଆପଣ ମୋ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିପାରିବେ। ଏବଂ ମୁଁ ଚାହେଁ ମୋ ସବସ୍କ୍ରାଇବର ସବୁଠୁ ପ୍ରଥମେ ମୋ ଭିଡ଼ିଓସ୍ ଦେଖିପାରନ୍ତୁ। ତ ଆଜିର ଭିଡ଼ିଓ ମୋତେ ଏଇଠି ରଖିବାକୁ ପଡ଼ିବ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ take good care of yourself. Thanks for watching. Bye, guys.